ଭେଣ୍ଡି ଆଳୁ ଆମ୍ବ ବଡ଼ି ବେସର ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି। ଆଉ ଇଏ ରେସିପି ଦେଖିଲା ମାତ୍ରେ କି ନାଁ ଶୁଣିବା ମାତ୍ରେ ପାଟିରୁ ପାଣି ଆସିଯାଏ। ମୁଁ ଆଜିର ସେଇ ସୁଆଦିଆ ରେସିପି ପ୍ରସ୍ତୁତ କରୁଛି। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇ ସୁଆଦିଆ ରେସିପି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆମେ ଏଥର ଦେଖିନେବା। ଦେଖନ୍ତୁ, ଏଠି ମୁଁ ନେଇଛି 100ରୁ 150 ଗ୍ରାମ ଭିତରେ ଭେଣ୍ଡି। ମୁଁ ତାକୁ ଧୋଇକି ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ତା ସହିତ ଲମ୍ବା ଲମ୍ବା ସରୁ ସରୁ କରିକି ଆଳୁର ଚୋପା ଛଡ଼େଇକି ରଖିଛି। ଏସବୁକୁ ନେଇକି ଆମେ କରେଇ ଗୋଟେ ବସେଇ ନେବା। ଗରମ ହେଲା ପରେ ତେଲ ଦେଇଦେବା ଗୋଟେ ଚାମଚ। ଦେଇଦେଇକି ଆମେ ଭେଣ୍ଡିକି ପ୍ରଥମେ ହେଉଛି ଭାଜି ନେବା। ଭେଣ୍ଡିକି ଭାଜିବା ସମୟରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏକୁ ଆମେ ଅଧା ଭଜା କରିଦେବା, ଯେ ମାନେ ଲାଳ ଅଂଶ ଯେମିତି ତାର ଟିକେ ମରିଯିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଭେଣ୍ଡିଟାକୁ ଭାଜିବା। ଦେଖନ୍ତୁ, ଏଠି ମୋର ଲାଳ ଅଂଶ ପୁରା ମରିଗଲାଣି। ମୁଁ ଭେଣ୍ଡିଟାକୁ ବାହାର କରିନେଇଛି। ସେଇ ସେମ୍ କରେଇରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ଦେଇଦେଇକି ଆମେ ତିନି ଚାରିଟା ବଡ଼ିକି ହେଉଛି ଭାଜି ନେବା। ବଡ଼ି ଯେତେବେଳେ ଆମର ଭାଜି ହେଇଯିବ, ତାକୁ ମଧ୍ୟ ବାହାର କରିନେବା। ଆଉ ଦେଇଦେବା ଆମେ ଗୋଟେ ଚାମଚ ସୋରିଷ ତେଲ ଆଉ ଅଧା ଚାମଚ ଦେଇଦେବା ଆମେ ପଞ୍ଚ ଫୁଟଣ। ଆଉ ଗୋଟେ ଫାଳ ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି, ତାକୁ ଦେଇଦେବା। ଏସବୁ ଦେଇସାରିଲା, ଭାଜି ହେବା ଭିତରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ପୁରା ଲୋ କରିନେବା। ଆଉ ମୁଁ ଏଠି ଗୋଟେ ଚାମଚ ହେଉଛି ଜିରା ଆଉ ହାଫ୍ ଚାମଚ ଗୋଟା ସୋରିଷ, ତା ସହିତ ଅଦା ଆଉ ରସୁଣ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ତାକୁ ସବୁ ଦେଇକି ପାଣି ସହ ମୁଁ ଏଠି 15 ମିନିଟ୍ ପୂର୍ବରୁ ଭିଜେଇକି ରଖିଥିଲି, ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ଇଆ ସହିତ ମୁଁ ଲଙ୍କା ମଧ୍ୟ ଆଡ଼୍ କରିଛି। ଦେଖନ୍ତୁ, ସେସବୁ ବାଟି ଆଣି ସାରିବା ଭିତରେ ଆମର ପିଆଜ ଏକଦମ ପୁରା ଭାଜି ହେଇଯାଇଛି। ଆଉ ମସଲାକୁ ଦେଇକି ଆମେ କ'ଣ କରିବା, ଟିକେ ହେଉଛି ପିଆଜ ସହିତ ମିଶାଇ ନେବା। ଆଉ ତା ସହିତ ଆଡ଼୍ କରିବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଭେଣ୍ଡି ଭାଜିଲା ବେଳେ ବି ଆମେ ଲୁଣ ଦେଇଥିଲେ। ଆଉ କଲର୍ ପ୍ଲସ୍ ଲଙ୍କା ଗୁଣ୍ଡ, ଆଉ ଦେଇଦେବା ହେଉଛି ଆମେ ହେଉଛି ଅଧା ଚାମଚ ଧନିଆ ପାଉଡ଼ର। ଏସବୁକୁ ଦେଇକି ଆମେ ମସଲାକୁ ଟିକେ କଷି ନେବା। ଯେତେବେଳେ ଅଧା କଷା ହେଇଯିବ, ଯେହେତୁ ସୋରିଷ ମସଲା ତେଣୁ ପୁରା କଷିବା ଦରକାର ନାହିଁ। ଅଧା କଷା ହେଇଗଲା ପରେ ଆମେ ଯେଉଁ କାଟିକି ରଖିଥିଲେ ଆଳୁକୁ ତା ଭିତରେ ଆଡ଼୍ କରିନେବା। ଆଉ ମସଲା ସହିତ ତାକୁ ଆମେ ଭଲକି ମିଶାଇ ନେବା। ଆଉ ତାକୁ ଆମେ ଗୋଟେ ମିନିଟ୍ ଭଳିଆ ମସଲା ସହିତ ମାନେ ଟିକେ କଷି ହେବା ପାଇଁ ଗୋଟେ ମିନିଟ୍ ଭଳିଆ ଘୋଡ଼େଇକି ଛାଡ଼ି ନେବା। ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ମସଲା ସହିତ ଆଳୁ ଏକଦମ ପୁରା ଆମର କଷି ହେଇଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମରେ ରଖିଛି, ହାଇ କରିନି। ଯେହେତୁ ପାଣି ଏଠି ନାହିଁ, ସୋରିଷ ମସଲା ଲାଗିଯିବ, ତେଣୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ଆଳୁକୁ କଷି ନେଲେ। ତାପରେ ଏଠି ମୁଁ ହେଉଛି ଅଳ୍ପ ପାଣି ଦେଇଛି। ଯେହେତୁ ମୁଁ ଏ ରେସିପିକି ଟିକେ ଜୁକଜୁକିଆ ବନେଇବି, ବେଶୀ ଝୋଳ କରିବି ନାହିଁ, ତେଣୁ ମୁଁ ଅଳ୍ପ ପାଣି ଦେଇକି ଆଳୁକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆଉ ଆପଣ ଯଦି ଏଇ ରେସିପିକୁ ଝୋଳ କରିବା ପାଇଁ ଚାହାନ୍ତି, ମାନେ ଏଇ ଜୁକଜୁକିଆ ଠାରୁ ଅଧିକ ଟିକେ ହେଉଛି ଝୋଳ କରିବା ପାଇଁ ଚାହାନ୍ତି, ତାହେଲେ ଅଧିକ ଟିକେ ପାଣି ଦେବେ, ତାହେଲେ ଆପଣଙ୍କର ଝୋଳ ଠିକ୍ଠାକ୍ ରହିବ। ଦେଖନ୍ତୁ, ଆଳୁ ଆମର ଏଠି 50% ଭଳିଆ ସିଝିଗଲାଣି। ଏଇ ଟାଇମ୍ରେ ଆମେ ଯେଉଁ ଭାଜି ରଖିଥିଲେ ଭେଣ୍ଡିକୁ ତା ଭିକୁ ଆଡ଼୍ କରିନେବା। ତା ସହିତ ବଡ଼ି ମଧ୍ୟ ଦେଇଦେବା ଆଉ ତାକୁ ଭଲକି ମିଶାଇ ନେବା। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଏସବୁ ମିଶାଇ ଦେଇକି ଆମେ ଗୋଟେ ଆମ୍ବ ନେଇଯିବା ଆଉ ଚୋପା ଛଡ଼େଇକି ଆମେ ତାକୁ କାଟି ଆଣିବା। ଯେହେତୁ ମୋର ଟିକିଏ ଏଠି ଖଟା ଆମ୍ବ ଅଛି, ତେଣୁ ମୁଁ ଗୋଟେ ଫାଳ ହିଁ ଆଡ଼୍ କରିଛି। ଯଦି ଆପଣ ଆପଣଙ୍କ ପସନ୍ଦ ମୁତାବକ ଆପଣ ଏଠି ଆମ୍ବ ଆଡ଼୍ କରିପାରିବେ। ଖଟାକୁ ନେଇକି, ଆପଣଙ୍କର ଆମ୍ବର ଖଟାକୁ ନେଇକି ଆପଣ ଆଡ଼୍ କରିପାରିବେ। ଆମ୍ବକୁ ଦେଇକି ଆମେ ଏହାକୁ ମିଶାଇ ନେବା। ଆଉ ଗୋଟେ ମିନିଟ୍ରୁ 2 ମିନିଟ୍ ଭଳିଆ କି ଆପଣ ଯେତେ ଆମର ହେଉଛି ଆମ୍ବ ସିଝିବା ପର୍ଯ୍ୟନ୍ତ ଆପଣ ହେଉଛି ତାକୁ ହେଉଛି ଘୋଡ଼େଇ ନେବେ। ଦେଖନ୍ତୁ, ମୁଁ ଏଠି 2 ମିନିଟ୍ ପରେ, ମାନେ 3 ମିନିଟ୍ ପାଖାପାଖି ପରେ ଖୋଲିକି ଦେଖାଉଛି। ଆଳୁ ଏକଦମ ଯେଉଁ ଅଧା ସିଝା ହେଇଥିଲା, ସେସବୁ ପୁରା ସିଝି ଯାଇଛି, ଆମ୍ବ ବି ସିଝି ଯାଇଛି। ଆମର ଝୋଳ ପୁରା ଏକଦମ ପୁରା ମାଖମାଖିଆ ରହିଛି, ମାନେ ବହୁତ ଟେଷ୍ଟି ଯେମିତି ଲାଗିବ। ଆଉ ଏସବୁକୁ ଦେଇସାରିଲା ପରେ ଆମେ କ'ଣ କରିବା, ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା ଆଉ ତାକୁ ଭଲକି ମିଶାଇ ନେବା। ଏଥର ଆମେ ତାକୁ ପ୍ଲେଟ୍ରେ ସର୍ଭ କରିନେବା। ଏକୁ ଭାତ ସହିତ ଖାଇପାରିବେ, ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଏକଦମ ପୁରା ପାଟିରୁ ପାଣି ଆସିଯିବ ଆଉ ଖଟାଳିଆ ଖଟାଳିଆ ଟିକେ ଲାଗିବ। ଯେହେତୁ ଖରାଦିନ, ତରକାରୀ ପତ୍ର ମାନେ ପାଟିକି ରୁଚେ ନାହିଁ। ଆପଣ ଏମିତି ରେସିପି ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ରହିଲି, ପୁଣି ଦେଖାବା ଆଉ ଏକ ନୂଆ ରେସିପି ସହିତ। ବାଏ।